ରାଧେ ରାଧେ ସମସ୍ତଙ୍କୁ। ଆଜି ଆମର ଯାଜପୁରରେ, ମାନେ ମଙ୍ଗଳପୁରରେ ଶେଷ ରଜନୀ। ୟା ପରେ ଆଗକୁ ଆମର ଯାଜପୁର ଟାଉନ ଥାନା ପାଖରେ ହେବ। ତ ଆପଣମାନେ ଯେଉଁମାନେ ପାଖାପାଖି ଅଛନ୍ତି, ଆସନ୍ତୁ, ପାର୍ବତୀ ଗଣନାଟ୍ୟର ନାଟକ ଦେଖନ୍ତୁ ଏବଂ ବହୁତ ସାରା ଷ୍ଟେଜରେ ତ କହିପାରିବେନି, କିନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ନାଟକ ଭଲ ହେଇଛି ନା ଖରାପ ହେଇଛି, ନିହାତି କମେଣ୍ଟ ବକ୍ସରେ ଲେଖିପାରିବେ। ଯଦି ଆମ ଦ୍ୱାରା କିଛି ତ୍ରୁଟି ରହିଥିବ, ଆମେ ତାକୁ ସୁଧାରିବା ପାଇଁ ନିହାତି ଚେଷ୍ଟା କରିବୁ।
Thank you.
ଅବଶ୍ୟ ମୁଁ ଚାହିଁଲେ ତତେ ଏ କେସରୁ ବଞ୍ଚେଇ ଦେଇପାରେ।
ସେଠି କିଏ ଖେଳୁଛି?
ତାର ଗୋଟେ ମତେ ଇଆଡ଼େ ଦେଖେଇଲ ମମି।
ଏ ହାଇ ମାଇଲା।
ଗୋଟେ ତିନିଟା ନାଟକ ସରିଲାଣି।
ତା ମା ଗ୍ଲେସରିନ୍ ଲଗାଉଛି, ସେଟା ଜଗିଛି, ଅନେଇଛି।
ଆପଣ ଡାଇଲଗ ଚାରିଟା କ୍ୟାମ୍ପ ପଡ଼ିଲାଣି, ଗୋଟେ ଆର୍ଟିଷ୍ଟ ତାର ଗୋଟେ କିଛି ଗୋଟେ ମାନେ ପଡୁନି, ଗୋଟେ ପାର୍ଟ ନାହିଁ। କାହିଁକି ଏଭଳିଆ ଆର୍ଟିଷ୍ଟ ରହିବ? ଏଇ ଯୋଉ ବଇଛି କୋଳରେ, ଡାଇଲଗ ପଦେ କହିପାରୁନି ଷ୍ଟେଜରେ।
ଛୋଟ ନାଟକ, ଛୋଟ ପାର୍ଟ ନାହିଁ, ତେଣୁ ସେ କ'ଣ କୋଉଟା କରିବ?
ଡାଇଲଗ ପଦେ କହିପାରୁନି, କ'ଣ କରିବ?
କ'ଣ କରିବ? ପୁରା ଇମୋସନାଲ ସୁମି ଅଛି, ପାଠ କରିବାକୁ ଯିବ ଏଇନା, ପୁରା ଇମୋସନାଲ।
ଏଗ୍ରିମେଣ୍ଟ କରିଛି 10 ଲକ୍ଷ, 10 ଲକ୍ଷ କିଏ ଦେବ?
10 ଲକ୍ଷ କିଏ ଦେବ ଭାଇଆ?
ଡାଇଲଗ କହିପାରୁନି, 10 ଲକ୍ଷ।
ଭାଇଆ, 10 ଲକ୍ଷ କିଏ ଦେବ ତତେ?
ଡାଇଲଗ ଫାଇଲଗ କହିପାରୁନି।
ବାଏ ବାଏ। ସେ କାଉନ୍ଦା ହେଇଯାଇଛି, ଶୋଇକି ଉଠିଛି।
ସମୟ କଣ ଲୋକ ଆଉ ଆସିବେ?
ଲୋକ ଆଉ ଆସିବେନି।
ସମୟ।
ବାଏ ଗୁଡୁ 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 ଗୁଡୁ। ଏବେ ଅନେଇଥିବେ, ଏବେ ଅନେଇଥିବେ, ବେ ହସିଲା ବେ, ପୁରା ଠିଆ ହେଇକି ପୁରା ମାଡ଼ି ଆସିବ ଏଇନା। ଆ
ବାବୁନା।
ଆଣ୍ଠୁଆ ଗୋପାଳ, ଆମର ଆଣ୍ଠୁଆ ଗୋପାଳ ଆସିଗଲେ। ଆଣ୍ଠୁଆ ଗୋପାଳକୁ ସମସ୍ତେ ଏଇନା ଗେଲ କରି।
10 ଲକ୍ଷ ଟଙ୍କାରେ ଏଗ୍ରିମେଣ୍ଟ କରିଛି, ଗୋଟିଏ ପାର୍ଟ ନାହିଁ, ମାଗଣାରେ ବସି ବସିକି ଯାଉଛି।
କଣ କହୁଛୁ?
ଡାଇଲଗ ପଦେ କହିପାରୁନି ଷ୍ଟେଜରେ। ତାକୁ କିଏ 10 ଲକ୍ଷ ଦବ? କଣ ତା ମୁହଁ ଦେଖିକି 10 ଲକ୍ଷ ଦବ? ଡାଇଲଗ ପଦେ କହିପାରୁନି, କିଛି ନାହିଁ। କଣ କରିବେ ଭାଇ? ଆପଣମାନେ କମେଣ୍ଟ ବକ୍ସରେ କହିଲେ, ଏଭଳି ଆର୍ଟିଷ୍ଟ କିଏ ରଖିବ? ଡାଇଲଗ ପଦେ କହିପାରୁନି, କିଛି କହିପାରୁନି, ସେଇଥିପାଇଁ ପାର୍ଟ ପଡୁନି ଆର। ଖାଲି 10 ଲକ୍ଷକୁ ମୁହଁ ଦେଖିଦେବେ।
ହଁ।
ଗୋଟେ ମୋ ସାଙ୍ଗରେ ହିରୋ ପାର୍ଟ କରୁଛି, ଗୋଟେ ଡାଇଲଗ କହିପାରୁନି ମୁଁ।
ଡାଇଲଗ କହିପାରୁନୁ? ଡାଇଲଗ କହିବନି ଭାଇଆ? ପାଇଲା ଡାଇଲଗ କହିଦଉନି ଗୋଟେ, କହିଦେ କହିଦେ।
ଡାଇଲଗ କହିଲୁ, ମୁଁ ତତେ ଛାଡ଼ିବିନି। ସରି, ମୁଡ୍ ନାହିଁ କହୁଛି, ମୁଡ୍ ନାହିଁ।
ତାର ମୁଡ୍ ନାହିଁ।